ପ୍ରତିବର୍ଷ ଅକ୍ଟୋବର 7 ତାରିଖରେ ପାଳିତ ହୁଏ ବିଶ୍ୱ କପାସ ଦିବସ। କପାସରୁ ପ୍ରସ୍ତୁତ ସୂତା ଆରାମଦାୟକ, ଦୀର୍ଘସ୍ଥାୟୀ ଏବଂ ଆଲର୍ଜି ମୁକ୍ତ। ସର୍ବନିମ୍ନ ବିକଶିତ ଦେଶମାନଙ୍କରେ ଚାକିରି ପ୍ରଦାନ ଓ ଅର୍ଥନୀତିର ସ୍ଥିରତା ବଜାୟ ରଖିବାରେ ବିଶ୍ୱ କପାସ ଦିବସ କପାସର ଭୂମିକାକୁ ଆଲୋକପାତ କରେ। ବିଶ୍ୱର ଏହି ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରାକୃତିକ ତନ୍ତୁର ଉପାଦେୟତାକୁ ଲୋକାଭିମୁଖୀ କରିବା ଲାଗି ବିଶ୍ୱ ସମୁଦାୟକୁ ଆମନ୍ତ୍ରଣ କରାଯାଏ। କପାସ ଉତ୍ପାଦନକାରୀ ଚାରୋଟି ଦେଶ ବେନିନ୍, ବୁର୍କିନା ଫାସୋ, ଚାଡ୍ ଓ ମାଲିର ପ୍ରୟାସକ୍ରମେ 2019 ମସିହା ଅକ୍ଟୋବର 7 ତାରିଖରେ ଏହି ଦିବସ ପ୍ରଥମେ ଆରମ୍ଭ ହୋଇଥିଲା। ବିଶ୍ୱ ବ୍ୟବସାୟ ସଂଗଠନ ଦ୍ୱାରା ଏହି ଦିବସ ଆୟୋଜିତ ହୋଇଥିଲା। Bureau report, Udanti news Odisha.
ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।